ସୌନ୍ଦର୍ଯ୍ୟରେ ଭରପୁର ସମ୍ବଲପୁର ସହରର ହୀରାକୁଦ ରାଇଟ୍ ଡାଇକ୍। ମହାନଦୀର ସୁନ୍ଦର ଦୃଶ୍ୟ ସହ ବଡ଼ ପାହାଡ଼ ଘେରା ଏ ଅଞ୍ଚଳ। ଜିରୋ ପଏଣ୍ଟ କୁହାଯାଇଥିବା ଏହି ସ୍ଥାନ ସମ୍ବଲପୁର ସହରର ଏକ ଚର୍ଚ୍ଚିତ ପିକନିକ୍ ସ୍ପଟ୍ ଅଟେ। ଖାଲି ଶୀତ ଦିନେ ନୁହେଁ, ବର୍ଷ ସାରା ଏଠାକୁ ପର୍ଯ୍ୟଟକ ଆସି ପିକନିକ୍ କରିଥାନ୍ତି। ଏଠାରେ ଥିବା ପାନି ପାହାଚ ୱାଟରଫଲ୍ ଦେଖିବାକୁ ଲୋକଙ୍କ ଖୁବ୍ ଭିଡ଼ ଜମିଥାଏ। ଏହି ଝରଣାଟି ଖୁବ୍ ଉଚ୍ଚରୁ ପ୍ରବାହିତ ହେଉଥିବା ଦୃଶ୍ୟଟି ଅତି ସୁନ୍ଦର ଅଟେ। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ରାଇଟ୍ ଡାଇକ୍ ବା ଜିରୋ ପଏଣ୍ଟ ବହୁତ ଆକର୍ଷିତ କରିଥାଏ। ତା ସହିତ ମହାନଦୀର ଜଳରାଶିରେ ଭଳିକି ଭଳି ୱାଟର ସ୍ପୋର୍ଟସ ଓ ରାଇଡ୍ସର ମଜା ନିଅନ୍ତି ପର୍ଯ୍ୟଟକ। ମହାନଦୀ ଗଭୀରରେ ଥିବା ଲଭ୍ ଆଇଲ୍ୟାଣ୍ଡ ସତେ ଯେମିତି ବିଦେଶର ଅନୁଭବ ଦିଏ। ଆଗକୁ ଏଠାରେ ଆହୁରି ରୋମାଞ୍ଚକପୂର୍ଣ୍ଣ ୱାଟର ସ୍ପୋର୍ଟସ ଓ କ୍ରୁଜ୍ର ବ୍ୟବସ୍ଥା କରାଯାଉଛି।
संबलपुर आई हूँ।
कैसा लग रहा है इधर घूम के?
अच्छा लग रहा है।
क्या क्या कहाँ पे बोट पे बैठी?
नहीं।
नहीं बैठी?
हाँ, पिछले बार बैठी थी।
तो कैसा लग रहा है ये जगह?
अच्छा लग रहा है।
अच्छा लग रहा है। नाम क्या है आपका?
मेरा नाम आरती है।
कहाँ से आए हैं?
हम लोग अभी संबलपुर से हैं, ऐसे हम लोग रांची से हैं।
अच्छा, कैसा लग रहा है ये जगह?
अच्छा है, बहुत खूबसूरत है।
हाँ, का क्या क्या घूमे?
अभी यहाँ पे हीराकुद डैम और वो जो पार्क है वहाँ पे वही छोटे छोटे जगह पे घूमे। थोड़ा आगे वो व्यू पॉइंट गए, जीरो पॉइंट जो है वहाँ।
ଆଗକୁ ଏହି ସ୍ଥାନକୁ ଆହୁରି ଏକ ବଡ଼ ପର୍ଯ୍ୟଟନ କେନ୍ଦ୍ର କରିବା ପାଇଁ ଅନେକ ଗୁଡ଼ିଏ ପଞ୍ଚତାରକା ହୋଟେଲ ମାଲିକଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ସରକାର। ଏଠାରୁ ଆଉ କିଛି ଦୂରରେ ଦେବୀଗଡ଼ ଅଭୟାରଣ୍ୟ ଥିବାରୁ ସମ୍ବଲପୁର ପର୍ଯ୍ୟଟନ ଓ ଆର୍ଥିକ କ୍ଷେତ୍ରର ବିକାଶ ଦିଗରେ ଏହା ଏକ ବଡ଼ ପ୍ରକଳ୍ପ ସାଜିବ।
ଦେଖୁନ୍, ବହୁତ ଦିନ ହେଲାନ ଏଇ କମ୍ପାନୀ ଚାଲି ଆସୁଛି, ବିଗତ 4-5 ଦିନ ହେଲାନ। ଇନ ବର୍ତ୍ତମାନ ସ୍ପିଡ୍ ବୋଟ୍ ଅଛେ, ଫ୍ୟାମିଲି ବୋଟ୍ ଅଛେ, ଜେଟସ୍କି ଅଛେ, ବାଇକ୍ ପାରାସିଲିଂ ଅଛେ, ଆପଣଙ୍କର ବମ୍ପର ଅଛେ, ବାନାନା, ପ୍ୟାଡେଲ ବୋଟ୍, କାୟାକ୍ସ, 18 ପ୍ରକାର ରାଇଡ୍ ଆମେ ଇନୁ ରଖିଛୁ ଆଜ୍ଞା। ପଣ୍ଟୁନ୍, କ୍ରୁଜ୍, ଫ୍ୟାମିଲି ବୋଟ୍, ଆମର ଲକ୍ଜରୀ ବୋଟ୍, 18 ପ୍ରକାର ରାଇଡ୍ ଇନ ଅଛି ଆଜ୍ଞା ବର୍ତ୍ତମାନ।
ପର୍ଯ୍ୟଟକମାନେ କେତେବେଳେ ବେଶୀ ଆସିଥିସନ୍?
ଶୀତ ଦିନରେ ଜେନେରାଲି ବେଶୀ ଆସନ୍। ଆଉ ଯେହେତୁ ଯେଉଁ ଖରା ଯେନ୍ ହଉଛି, ଯେନ୍ ପରିମାଣରେ ଖରା ହଉଛି ବର୍ତ୍ତମାନ, ସନ୍ଧ୍ୟା 4, 4:30, 5 ବଜେ ଆଡ଼କୁ ଟିକେ ଲୋକଙ୍କର ଫୁଟଫଲ୍ ଇନୁ ଦେଖବାକେ ମିଲ୍ସି ଆଜ୍ଞା।
ଆଚ୍ଛା, ଆଉ ଇନୁ ଏକ୍ସଟ୍ରା କାଣା ଆଗକେ କରବାର ପ୍ଲାନ୍ ରହିଛି?
ନିଶ୍ଚିତ ରୂପେ ଯଦି ଠିକ୍ ଠାକ୍ ହିସାବରେ ପରଫର୍ମାନ୍ସ ରହିଲା, ଫୁଟଫଲ୍ ଠିକ୍ ରହିଲା, ହୀରାକୁଦ ଡ୍ୟାମ୍ ପ୍ରତି ଲୋକଙ୍କର ଯଦି ମାନେ ବୁଲି ଆସିବାର ଇଚ୍ଛା ରହିଲା ବୋଲେ ଆଗାମୀ ଦିନରେ ଆହୁରି ବହୁତ ବଡ଼ ବଡ଼ କିଛି ପ୍ରୋଗ୍ରାମ ଆମେ ଇନୁ ଆଣବାର ବିଚାର କରିଛୁ ଆଜ୍ଞା।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।